ମାଓବାଦୀଙ୍କୁ ଲାଗିଲା ବଡ଼ ଝଟକା। କୁମ୍ବିଂ ଅପରେସନ ସମୟରେ ଜଙ୍ଗଲ ଭିତରେ ଯବାନ ଠାବ କଲେ ମାଓବାଦୀଙ୍କ ବିଶାଳ ସୁଡ଼ଙ୍ଗ। ସୁଡ଼ଙ୍ଗ ଭିତରେ ମାଓବାଦୀ ନିର୍ମାଣ କରୁଥିଲେ ବନ୍ଧୁକ ତିଆରି। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଏହି ଭିଡିଓକୁ। ଏ ହେଉଛି ସେଇ ସୁଡ଼ଙ୍ଗ, ଯାହାକି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ରାଜ୍ୟର ସୁକୁମା ଓ ବିଜାପୁର ସୀମାରେ ରହିଛି। ଡିଆର୍ଜିର ଯବାନମାନେ କୁମ୍ବିଂ ଅପରେସନ କରୁଥିବା ସମୟରେ ଏହି ସୁଡ଼ଙ୍ଗକୁ ଠାବ କରିଥିଲେ। ପରେ ସେହି ସୁଡ଼ଙ୍ଗ ଭିତରକୁ ପଶିଲା ପରେ ବନ୍ଧୁକ ତିଆରି ହେଉଥିବାର ସମସ୍ତ ମେସିନାରୀକୁ ଦେଖିଥିଲେ। ପରେ ସମ୍ପୃକ୍ତ ଅଞ୍ଚଳକୁ କର୍ଡନ କରି ସମସ୍ତ ସାମଗ୍ରୀକୁ ଜବତ କରିଥିବା ସୁକମା ଏସ୍ପି କିରଣ ଚୌହାନ ସୂଚନା ଦେଇଛନ୍ତି। ମାଲକାନଗିରିରୁ ଆବ୍ରହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।